ଦୁଃଖ ତ ଲାଗୁଛି, କ'ଣ କରିବା, ବାଧ୍ୟ ହୋଇ ଆମେ ଆସୁଛୁ। ସରକାରକୁ ଏତେ କହିଲା ପରେ ମଧ୍ୟ ସେ ବୁଝୁନାହାନ୍ତି। ସେ ଜଣେ ଶିକ୍ଷକ ଥିଲେ ବୋଲି କହୁଛନ୍ତି, କିନ୍ତୁ ଶିକ୍ଷକ ଆଜି ରାଜରାସ୍ତାରେ ସେ କ'ଣ ହୁଦୁହୁଦ କରିପାରୁନାହାନ୍ତି?
ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ନିଶ୍ଚିତ ଭାବରେ ଆମେ ମଧ୍ୟ ଆଗାମୀ ଦିନରେ ତାଙ୍କ ସହିତ ଟୋକା ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଶିକ୍ଷକ ସଂଗଠନ ଏହାର ନିଶ୍ଚିତ ଭାବରେ ଜବାବ ଦେବ।
ଗୁରୁ ଦିବସରେ ରାଜରାସ୍ତାରେ ଗର୍ଜିଲେ ଶିକ୍ଷକ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି ଗାନ୍ଧୀ ମାର୍ଗର ଚିତ୍ର, ଯେଉଁଠି ନିଜର ହକ୍ ଏବଂ ଦାବି ପାଇଁ ଆଜି ଗୁରୁ ଦିବସରେ ଗୁରୁଙ୍କୁ ପୂଜା କରାଯାଏ। କିନ୍ତୁ ଗୁରୁମାନେ ଆଜି ରାଜରାସ୍ତାକୁ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି ନିଜ ହକ୍ ପାଇଁ। ଯେଉଁ ଲଢ଼େଇ ଆରମ୍ଭ ହୋଇଛି, ଏ ଲଢ଼େଇରେ ହଜାର ହଜାର ଶିକ୍ଷକ ସାମିଲ ଅଛନ୍ତି। ସିଧାସଳଖ କଥା ହେବା। ସାର୍, ଆଜି ଗୁରୁ ଦିବସ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ କହିକି ପୂଜା ଅର୍ଚ୍ଚନା କରାଯାଏ, କିନ୍ତୁ ଗୁରୁମାନେ ଆଜି ରାଜରାସ୍ତାରେ ଅଛନ୍ତି।
ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଟା ତଥା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆବାହକ। ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଓଡ଼ିଶାବାସୀଙ୍କୁ, ଜନସାଧାରଣଙ୍କୁ ଏବଂ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ କଥା ଯେ ଶିକ୍ଷକ ତାର ବିଦ୍ୟାଳୟ ଛାଡ଼ି ଆଜି ସରକାର ବାଧ୍ୟ କରିଛନ୍ତି ଏ ରାଜରାସ୍ତାକୁ ଆସିବା ପାଇଁ, ଏଇଥିପାଇଁ ଯେ ବାରମ୍ବାର ଆଲୋଚନା କରିଛୁ, ପ୍ରତିଶ୍ରୁତି ମିଳିଛି, କିନ୍ତୁ ସେ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦେଇଥିଲେ ପ୍ରତିଶ୍ରୁତି 1 ବର୍ଷ 3 ମାସ ତଳେ, ଯେତେବେଳେ ଆମ ସରକାର ଆମେ ଆସିବୁ, ଆମ ସରକାର ଆସିଲା ବେଳେ ନିର୍ବାଚନ ପୂର୍ବରୁ କହିଥିଲେ ଯେ ସବୁ ଶିକ୍ଷକମାନଙ୍କର ସମସ୍ୟା ସମାଧାନ ହେବ, ଅନୁଦାନ ଦେବୁ, ପେନ୍ସନ୍ ଦେବୁ ଏବଂ ଅବସର ବୟସ 60ରୁ 62 ବର୍ଷ ବୃଦ୍ଧି କରିବୁ, ଗ୍ରେଡ୍ ପେରେ ଅସଙ୍ଗତି ଅଛି ଦୂରୀକରଣ କରିବୁ ଏବଂ ସବୁ ବିଦ୍ୟାଳୟ ମହାବିଦ୍ୟାଳୟ ସରକାରୀକରଣ କରିବୁ। ତା ସହିତ ଯେଉଁ ଗ୍ରେଡ୍ ଯେଉଁଗୁଡ଼ିକ 4ରୁ 13 ମଧ୍ୟରେ ନିଯୁକ୍ତି ପାଇଥିଲେ ଚୁକ୍ତି ଶିକ୍ଷକ, ସେମାନଙ୍କର 6ଟି 9 ଶ୍ରେଣୀ ବୟସ ପ୍ରଦାନ କରିବୁ। ଏ ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସରକାରକୁ ଆସିଲା ପରେ ତାହା 1 ବର୍ଷ 4 ମାସ ବିତିଗଲା। ୟା ଭିତରେ ଅଗଷ୍ଟ 16 ତାରିଖ ଦାବି ଦିବସ ଥିଲା। ସେଇ ଦାବି ଦିବସରେ ମଧ୍ୟ 2 ଜଣ ବିଧାୟକ ସରକାରୀ ଦଳରୁ ସେମାନେ ଆମ ସହିତ ଆସିକି ଆଲୋଚନା କରିଛନ୍ତି ଏବଂ ଆମଠୁ ଦାବିପତ୍ର ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ନେବା ପରେ 30 ତାରିଖ ସୁଦ୍ଧା ସମସ୍ୟାକୁ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 30 ତାରିଖ ପରେ ସେପ୍ଟେମ୍ବର 5 ଗୁରୁ ଦିବସ। ଆମେ ଆଶା କରୁଛୁ ଆଜି ହେଉଛି ବିଶାଳ ସମାବେଶ, ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଗୁରୁଙ୍କର ପୂଜା ପାଇବା କଥା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା, କିନ୍ତୁ ଗୁରୁ ଆଜି ତାଙ୍କ ଗୁରୁ ଦକ୍ଷିଣା ମାଗିବା ପାଇଁ ଆସିଛନ୍ତି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ସମବେତ ହୋଇଛନ୍ତି ଯେ ଏ ସରକାର ଜନପ୍ରିୟ ସରକାର, ଲୋକପ୍ରିୟ ସରକାର, ତୁମେ ଦେଇଥିବା ପ୍ରତିଶ୍ରୁତିକି ପାଳନ କର, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁଦାନ ପ୍ରଦାନ କର ଯେଉଁମାନେ ପାଇନାହାନ୍ତି ଯୋଗ୍ୟବିତ୍ତ ବିଦ୍ୟାଳୟ ଗୁଡ଼ିକ, ଏବଂ ନୂତନ ବିଦ୍ୟାଳୟ ଗୁଡ଼ିକର ଯେଉଁମାନେ ଅବସର ନେଇଗଲେଣି, ଆଗାମୀ ଦିନରେ ଅବସର ନେବାକୁ ଅଛନ୍ତି, ସେମାନଙ୍କୁ ପେନ୍ସନ୍ ସହିତ ଚାକିରି ସହିତ ଭଳି ପ୍ରଦାନ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଆମେ ଦାବି କରୁଛୁ ମଧ୍ୟ ଏଇ କଥା ଯେ ଅବସର ବୟସ 60ରୁ 62 ବର୍ଷକୁ ବୃଦ୍ଧି କର। ମାନ୍ୟବର ସ୍ୱର୍ଗତ ବିଜୁ ପଟ୍ଟନାୟକ 1994 ମସିହାରେ ଏକ ଡ୍ରାଷ୍ଟିକ୍ ଷ୍ଟେପ୍ ନେଇଥିଲେ, ଏକ ଐତିହାସିକ ପଦକ୍ଷେପ ନେଇଥିଲେ ଯେ ସେତେବେଳେ ସବୁ ବିଦ୍ୟାଳୟ ମହାବିଦ୍ୟାଳୟ ସରକାରୀକରଣ କରିଥିଲେ। ଆମେ ମଧ୍ୟ ଆଜି ଏହି ପବିତ୍ର ଗୁରୁ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ସରକାରୀକରଣ କରି ଏକ ଐତିହାସିକ ପଦକ୍ଷେପ ନିଅନ୍ତୁ, ଯାହାଫଳରେ ଏଠି ନିଯୁକ୍ତିର ବ୍ୟବସ୍ଥା ହେବ, ଏଠି ଅନୁଦାନ ମିଳିବ, ପେନ୍ସନ୍ ମିଳିବ, ଚାକିରି ମିଳିବ ଏବଂ ସମସ୍ତ ସୁବିଧା ମିଳିବ ବୋଲି ଏହି କଥା ଆପଣମାନଙ୍କ ମାଧ୍ୟମରେ ଏହି ବାର୍ତ୍ତା ଦେବାକୁ ଚାହୁଁଛି।
ଡବଲ ଇଞ୍ଜିନ ସରକାର, କିନ୍ତୁ ଶିକ୍ଷକମାନଙ୍କ ପାଇଁ କୌଣସି ପ୍ରକାରର ହେଲା ନାହିଁ, ସୁବିଧା ହେଲା ନାହିଁ।
ନିଶ୍ଚିତ ଭାବରେ ଏଇ କଥା ଆପଣମାନଙ୍କ ମଧ୍ୟରେ କହିବାକୁ ଚାହୁଁଛି ଯେ ଡବଲ ଇଞ୍ଜିନ ସରକାର ଆମେ କହୁଛେ, ଆମେ ଆଶା କରୁଥିଲେ ନିଶ୍ଚିତ ଭାବରେ କେନ୍ଦ୍ରରେ ମଧ୍ୟ ଶିକ୍ଷାମନ୍ତ୍ରୀ ଓଡ଼ିଶାର ଏବଂ ମଧ୍ୟ କେନ୍ଦ୍ରରେ ଯେଉଁ ସରକାର ବର୍ତ୍ତମାନ ଆମର ଓଡ଼ିଶାରେ ମଧ୍ୟ ସେଇ ସରକାର, ଉଭୟ ସରକାର ଡବଲ ଇଞ୍ଜିନ ସରକାର। ଆମେ ଆଶା ରଖିଛୁ ସରକାର ଆମ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ଆଲୋଚନା ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯାଇଛି। ବାରମ୍ବାର ଆଇନ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛୁ, ଶିକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛୁ, ବିଧାୟକମାନେ ମଧ୍ୟ ଆମ ଆନ୍ଦୋଳନ ସ୍ଥଳକୁ ଆସିଛନ୍ତି, ମନ୍ତ୍ରୀମାନେ ମଧ୍ୟ ଆନ୍ଦୋଳନ ସ୍ଥଳକୁ ଆସିଛନ୍ତି, କିନ୍ତୁ ଆନ୍ଦୋଳନ ସବୁ ଆସିଲା ଫଳରେ ବର୍ତ୍ତମାନ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଯଦିଓ ଆମେ ଜାଣୁଛୁ ଯେ ସରକାରଙ୍କର ଏକ ସମ୍ବେଦନଶୀଳ ଅଛନ୍ତି ଶିକ୍ଷକମାନଙ୍କ ପ୍ରତି, ଜନପ୍ରିୟ ସରକାର, ବିଭିନ୍ନ ସମଗ୍ର ଜାତିର ସମଗ୍ର କଥା ବିଚାର କରୁଥିଲା ବେଳେ ଓଡ଼ିଶାର ଅନେକ କଥା ସେ ବିଚାର କରୁଛନ୍ତି। ଆମେ ଆଶା ରଖିଛୁ ଆଜି ପବିତ୍ର ଗୁରୁ ଦିବସ, ଏହି ଗୁରୁ ଦିବସରେ ଶିକ୍ଷକମାନେ ଯେଉଁ ବିଦ୍ୟାଳୟ ଛାଡ଼ି ଆସିଛନ୍ତି, ଉପସ୍ଥିତ ହୋଇଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କୁ ତାଙ୍କର ନ୍ୟାୟ ଦିଅନ୍ତୁ ଏବଂ ଗୁରୁ ଦକ୍ଷିଣା ଦିଅନ୍ତୁ, ଅନୁଦାନ ପେନ୍ସନ୍ ଦିଅନ୍ତୁ।
ଦେଖୁଥିଲେ ଗୁରୁ ଦକ୍ଷିଣା ଦିଅନ୍ତୁ ମୁଖ୍ୟମନ୍ତ୍ରୀ, ଏ ଅପିଲ ନେଇକି ସ୍କୁଲ ଏବଂ କଲେଜର ଶିକ୍ଷକ କର୍ମଚାରୀମାନେ ସମସ୍ତେ ଆସିଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଭଳି ଦିନରେ ଆପଣ ରାଜରାସ୍ତାକୁ ଆସିଛନ୍ତି, ସରକାର କାହିଁକି ଆପଣଙ୍କୁ ଅଣଦେଖା କରୁଛନ୍ତି?
ଦୁଃଖ ତ ଲାଗୁଛି, କ'ଣ କରିବା, ବାଧ୍ୟ ହୋଇ ଆମେ ଆସୁଛୁ। ସରକାରକୁ ଏତେ କହିଲା ପରେ ମଧ୍ୟ ସେ ବୁଝୁନାହାନ୍ତି। ସେ ଜଣେ ଶିକ୍ଷକ ଥିଲେ ବୋଲି କହୁଛନ୍ତି, କିନ୍ତୁ ଶିକ୍ଷକ ଆଜି ରାଜରାସ୍ତାରେ ସେ କ'ଣ ହୁଦୁହୁଦ କରିପାରୁନାହାନ୍ତି? କ'ଣ ପାଇଁ ଆଉ କହିବି, ସିଏ ଜାଣିଛନ୍ତି। ସେ
ଶୁଣିବେ ସରକାର?
ଆଶା କରୁଛୁ ଶୁଣିବେ।
ଆମେ ବାରମ୍ବାର ଭୁବନେଶ୍ୱରରେ ଶିକ୍ଷକ ବିଭିନ୍ନ ସମୟରେ ଆନ୍ଦୋଳନ କରିଛନ୍ତି। ସରକାର ଦୀର୍ଘ ବର୍ଷେ 3 ମାସ ଆସିଲେ ମଧ୍ୟ ମୁଖ୍ୟମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀ ଆମ ସହିତ ବାରମ୍ବାର ଆଲୋଚନା କରିଥିଲେ ମଧ୍ୟ ଅଦ୍ୟାବଧି ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ।
ବାଧ୍ୟ ହେଇ ଆଜି ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ବିଦ୍ୟାଳୟ ଛାଡ଼ି ଗୁରୁ ଦିବସ ଭଳି ପବିତ୍ର ଦିବସରେ ଶିକ୍ଷକମାନଙ୍କ ପାଇଁ ଯେଟା ଗୋଟେ ଅତ୍ୟନ୍ତ ସ୍ପର୍ଶକାତର ଦିବସ, ଗୁରୁ ଦିବସରେ ସାଧାରଣତଃ ଆମେ ପିଲାଙ୍କ ସହିତ ରହି ବିଦ୍ୟାଳୟରେ ଆମେ ତାଙ୍କର ଅନୁକମ୍ପା ବା ଭକ୍ତି ପାଇବାର ଆବଶ୍ୟକତା ଅଛି। କିନ୍ତୁ ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ବାରମ୍ବାର ମୁଖ୍ୟମନ୍ତ୍ରୀ ମାନ୍ୟବର ବିରୋଧୀ ଦଳ ନେତା ଥିଲାବେଳେ ପ୍ରତିଶ୍ରୁତି ଦେଇଥିଲେ, ଆମ ସରକାର ଆସିଲା ଭିତରେ ନିଶ୍ଚିତ ଭାବରେ ଆପଣମାନଙ୍କର ଦାବି ପୂରଣ ହୋଇପାରିବ। ବିଶେଷ କରି ଯେଉଁଠି ମୁଖ୍ୟ ପ୍ରସଙ୍ଗ ଦୁଇଟି, ପେନସନ୍ ମିଳିବା ଏବଂ 194 ବିଦ୍ୟାଳୟକୁ ଅନୁଦାନ ଦେବା, ଏ ଯେଉଁ ରହିଛି ଦୁଇଟି ମୁଖ୍ୟ ପ୍ରସଙ୍ଗ, ଏ ଦୁଇଟି ମୁଖ୍ୟ ପ୍ରସଙ୍ଗକୁ ମଧ୍ୟ ସରକାର ମାନିବା ପାଇଁ ନିଷ୍ପତ୍ତି ଗ୍ରହଣ କରୁନାହାନ୍ତି। ଯାହାଫଳରେ ହଜାର ହଜାର ଶିକ୍ଷକ ବିନା ଦରମାରେ କାଳାତିପାତ କରୁଥିଲା ବେଳେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଅବସର ଗ୍ରହଣ କଲେଣି। ଅବସର ଦିନ ସେମାନେ ଶୂନ୍ୟ ହସ୍ତରେ ଘରକୁ ଫେରିବା ପାଇଁ ବାଧ୍ୟ ହେଉଛନ୍ତି। ଆଗାମୀ ଦିନରେ ସରକାର ଯଦି ଏ ପଦକ୍ଷେପକୁ ବା ଏ ନିଷ୍ପତ୍ତିକୁ, ଆମ ଶିକ୍ଷକଙ୍କର ଦାବିକୁ ନ ମାନନ୍ତି, ନିଶ୍ଚିତ ଭାବରେ ସରକାରଙ୍କ ସହିତ ଆମେ ମୁକାବିଲା ପରିସ୍ଥିତି କରିବୁ। ଦୀର୍ଘ 24 ବର୍ଷ ସରକାର ମଧ୍ୟ ଏ ଶିକ୍ଷକମାନଙ୍କର ଲୁହ ଲହୁରେ ନିଶ୍ଚିତ ଭାବରେ ଟଳି ପଡ଼ିଛି। ଏ ସରକାରମାନଙ୍କୁ ମଧ୍ୟ ଆମେ ଚେତାବନୀ ଦେବାକୁ ଚାହୁଁଛୁ, ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ନିଶ୍ଚିତ ଭାବରେ ଆମେ ମଧ୍ୟ ଆଗାମୀ ଦିନରେ ତାଙ୍କ ସହିତ ଟୋକା ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଶିକ୍ଷକ ସଂଗଠନ ଏହାର ନିଶ୍ଚିତ ଭାବରେ ଜବାବ ଦେବ। ଧନ୍ୟବାଦ।
ଆଜ୍ଞା, ବାରମ୍ବାର ସରକାରଙ୍କୁ ଆପଣ ନିବେଦନ କରୁଛନ୍ତି, କିନ୍ତୁ ସରକାର ଶୁଣୁନାହାନ୍ତି। ଡବଲ ଇଞ୍ଜିନର ସରକାର ଅଛି। ଗୁରୁ ଯିଏ ଭବିଷ୍ୟତ ତିଆରି କରନ୍ତି, ସେ ଭବିଷ୍ୟତ ଆଜି ଅନ୍ଧାର ହେଇକି ଅଛି।
ଆଜି ଗୁରୁ ଦିବସରେ ସମସ୍ତ ଗୁରୁମାନଙ୍କୁ ଆମର ପ୍ରଣାମ। ମୁଁ ଗୋଟେ ଗୁରୁ। ଏ ସମସ୍ତେ ଯେତେ ବି ଜମା ହେଇଛନ୍ତି ସବୁ ଗୋଟେ ଗୁରୁ। ଆଜି ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ସେ ଗୋଟେ ଜଣେ ଥିଲେ, ଗୋଟେ ଗୁରୁ ଥିଲେ। ବଟ୍ ସେ CM ହେଲେ କ'ଣ ପାଇକିରି? ସେ ଗୁରୁ ଦକ୍ଷିଣା ପାଇକିରି ସେ CM ହେଲେ। ଆଜି ଗୁରୁ ମାଗୁଛି ଦକ୍ଷିଣା, ତାର ଦକ୍ଷିଣା ମାଗୁଛି ସେ। ଦୀର୍ଘ 25ରୁ 30 ବର୍ଷ ହେଇଗଲା, 194 ଲେଫ୍ଟ ହାଇସ୍କୁଲକୁ ଟଙ୍କା ମିଳୁନି, ପେନସନ୍ ମିଳୁନି। 30 ବର୍ଷ କାର୍ଯ୍ୟ କରି ସେ ବାପସ ପଳେଇ ଯାଉଛି। ସର୍ଭିସ୍ କଣ୍ଡିସନ୍ ନାହିଁ, କାମ କରୁଛି, ତାର ପାଖରେ ସର୍ଭିସ୍ କଣ୍ଡିସନ୍ ନାହିଁ। 30 ବର୍ଷ କାମ କରିକି ଯଦି ଅନୁଦାନ ନାହିଁ, ତାର ସ୍କୁଲକୁ ଅନୁଦାନ ନାହିଁ, ଛାତ୍ରଙ୍କୁ ନା ଡ୍ରେସ୍, ନା ବହି, ନା ସାଇକେଲ, ନା କିଛି ପ୍ରକାର ସୁବିଧା ସୁଯୋଗ କିଛି ମିଳୁନି ବୋଲେ ଆଜି ଆମର ଗୁରୁ ପାଖରେ, ଗୁରୁ ହେଇକିରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୁରୁ ଦକ୍ଷିଣା ମାଗୁଛେ, ଆଉ 194 ଲେଫ୍ଟ ଆଉଟ୍ ହାଇସ୍କୁଲକୁ ସେ ଅନୁଦାନ ଦିଅନ୍ତୁ। Thank you.
ଯେତେବେଳେ ଦେଖୁଥିଲେ ବିଗତ ଦିନରେ ସରକାର ଯେତେବେଳେ ରହିଥିଲା, ଅର୍ଥାତ୍ ଯେତେବେଳେ ବିଜୁ ଜନତା ଦଳ ସରକାର ରହିଥିଲା, କୋଉଠି ନା କୋଉଠି ଯେତେବେଳେ ବିରୋଧୀ ଦଳର ଭୂମିକା ନିଭାଉଥିଲା ବିଜେପି, ତା ଭିତରେ କୋଉଠି ନା କୋଉଠି ଏଇ ଶିକ୍ଷକମାନେ ଯେତେବେଳେ ରାଜରାସ୍ତାକୁ ଆସିଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ଯେତେବେଳେ ସେ ବିଧାୟକ ଥିଲେ, ଏବଂ ସେତେବେଳେ କହିଥିଲେ ଯେତେବେଳେ ସରକାରଙ୍କୁ ଆମେ ଆସିବୁ ସେତେବେଳେ ଶିକ୍ଷକଙ୍କ କଥା ଆଗ ଦାବି ପୂର୍ଣ୍ଣ କରାଯିବ।
ଶିକ୍ଷକଙ୍କ କଥା ବିଚାର କରୁଛୁ, ଆଲୋଚନା କରୁଛୁ, ପ୍ରତିଶ୍ରୁତି ରଖୁଛନ୍ତି। ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରୁଛୁ, ଆଲୋଚନା କରୁଛୁ, ଆଇନ ମନ୍ତ୍ରୀ ସହିତ ଆଲୋଚନା କରୁଛୁ ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ଆମ ତଳକୁ ଆସିଥିଲେ, ବିଧାୟକମାନେ ମଧ୍ୟ ସରକାରୀ ଦଳର ବିଧାୟକମାନେ ମଧ୍ୟ କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ
କିନ୍ତୁ ଆଜି ଯାଏଁ ଦେଢ଼ ବର୍ଷ ହେଇଗଲା, ସରକାର କୌଣସି ପ୍ରକାର କଥା ଶୁଣୁନାହାନ୍ତି, କିନ୍ତୁ ଅବହେଳା କରାଯାଇଛି। ସିଧାସଳଖ ଆଉ ଜଣେ ଶିକ୍ଷକ ଅଛନ୍ତି, କଥା ହେବା।
ଏବଂ ଆମେ ଏଇ କଥା କହିବାକୁ ଚାହୁଁଛୁ, ଯେଉଁଗୁଡ଼ିକ ଦୀର୍ଘ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକ ଦୀର୍ଘ 30 ବର୍ଷ ଧରି ସେମାନେ କାର୍ଯ୍ୟ କରୁଛନ୍ତି, ସେମାନେ
ଗୁରୁ ଦିବସରେ ଗୁରୁ ଆଜି କାନ୍ଦୁଛନ୍ତି ରାଜରାସ୍ତାରେ, କାହିଁକି ସରକାର ଶୁଣୁନାହାନ୍ତି ଆପଣଙ୍କ କଥା?
ଶୁଣନ୍ତୁ, ଦୀର୍ଘ 1 ବର୍ଷ 2 ମାସ ହେଇଗଲା ସରକାରଙ୍କୁ।
ତାଙ୍କର ଅନୁଦାନ ପାଇନାହାନ୍ତି ଆଜି ପର୍ଯ୍ୟନ୍ତ, 13 ମସିହା ଅନୁଦାନରୁ ବଞ୍ଚିତ ହୋଇଥିଲେ, ସେ ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ପରିଚାଳିତ କରାଯାଉ ଏବଂ 13ରୁ 18 କଲେଜର ମଧ୍ୟ ଅନେକ ବିଦ୍ୟାଳୟ ମହାବିଦ୍ୟାଳୟ ସେମାନେ ମଧ୍ୟ ଅନୁଦାନ ପରିଚାଳିତ ହୋଇନାହାନ୍ତି।
ବିଗତ ସରକାର 24 ବର୍ଷ ଯେତେବେଳେ ଶିକ୍ଷକମାନଙ୍କୁ ଭୋକ ଉପାସ ରଖିଲା, ତାଙ୍କୁ ଅବସର ପରେ ପେନସନ୍ ଦେଲା ନାହିଁ, 30 ବର୍ଷ ଚାକିରି କଲା ପରେ ତାଙ୍କୁ ଅନୁଦାନ ନାହିଁ, ସେତେବେଳେ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ କହିଥିଲେ ଯେ ବିରୋଧୀ ଦଳର ଯେତେବେଳେ ମୁଖ୍ୟ ସଚେତକ ଥିଲେ, ସେତେବେଳେ ସେ କହିଥିଲେ ଯେ ଏମାନଙ୍କର ପେନସନଟା ହେଉଛି ନ୍ୟାଯ୍ୟ ଦାବି, 30 ବର୍ଷ ଚାକିରି କଲା ବେଳେ ଅନୁଦାନଟା ହେଉଛି ନ୍ୟାଯ୍ୟ ଦାବି କହିଥିଲା ବେଳେ ଆମ ସରକାର ଆସିଲେ ଆମେ ନିଶ୍ଚିତ ଭାବରେ ଏମାନଙ୍କୁ ଆଗ ତାକୁ ପ୍ରାୟୋରିଟି ବେସିସ୍ରେ କରିବୁ।
ଅର୍ଥାତ୍ ME school, ହାଇସ୍କୁଲ ଏବଂ ଶାସକୀୟ ଏଇଗୁଡ଼ିକ ବିଦ୍ୟାଳୟଗୁଡ଼ିକୁ ତୁରନ୍ତ ଅନୁଦାନ ପ୍ରଦାନ କରିବା ପାଇଁ ଆମେ ଦାବି କରୁଛୁ। ଦ୍ୱିତୀୟ କଥା ହେଉଛି 5600ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ସେଇ ଅନୁଦାନ ବିଦ୍ୟାଳୟ ଗୁଡ଼ିକରେ କାର୍ଯ୍ୟରତ ଶିକ୍ଷକ ଏବଂ ଆଗାମୀ ଦିନରେ ଯେଉଁମାନେ ଅବସର ଯିବେ ଏବଂ ଯେଉଁମାନେ ଅବସର ନେଇଛନ୍ତି ସେମାନଙ୍କୁ ପେନସନ, ଅବସରକାଳୀନ ସୁବିଧା, ଚାକିରି ଶତଭାଗ ଯୋଗାଇବା ପାଇଁ ଦାବି କରୁଛୁ।
ଏବଂ ସେ ଯେତେବେଳେ ଆସିଲା ଗଭର୍ଣ୍ଣମେଣ୍ଟ, ସେ 1 ବର୍ଷ 2 ମାସ ହେଇଗଲା ପରେ ବାରମ୍ବାର ଆମେ ଆନ୍ଦୋଳନ କରିଛୁ, ବାରମ୍ବାର ଏଠି ରାଜରାସ୍ତାକୁ ଆସି ଏଇ ସରକାରଙ୍କର କ୍ୟାବିନେଟ୍ ମିନିଷ୍ଟର ଆସିଛନ୍ତି, ତିନି ତିନି ଜଣ ବିଧାୟକ ଆସିଛନ୍ତି, 2 ଜଣ ବିଧାୟକ ଦୁଇ ଦୁଇ ଥର ଆସିଛନ୍ତି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ସେଇଟା ହେଉଛି ବିଧାନସଭାରେ ଜଣେ ବିଧାୟକ ହେଇଗଲା ପରେ ସେ ଜଣେ ଦ୍ୱିତୀୟ ଥର ନିର୍ବାଚିତ ହେବେ, ତାଙ୍କର ପେନସନ ରହିଯାଉଛି, ତାଙ୍କର ସମସ୍ତ ପ୍ରତି ମାସରେ ପେନସନ ଅସୁବିଧା ନାହିଁ, ପେନସନ ଧୀରେ ଧୀରେ ବଢ଼ିବା ପାଇଁ ମଧ୍ୟ ସମସ୍ୟା ଏକାକାର ହେଇଯାଉଛି।
ଏବଂ ଗତ 16 ତାରିଖ ଦିନ, ଗତ ଅଗଷ୍ଟ 16 ତାରିଖ ଦିନ ଏଠାକୁ ଆମର ସରକାରୀ ଦଳ 2 ଜଣ ବିଧାୟକ ଆସି ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ ମାସ 30 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଇ ଏ ସମସ୍ୟାର ସମାଧାନ କରାଯିବ।
ଆମେ ମଧ୍ୟ ସେଇ କଥା ଆଜି ଜଣେ କାର୍ଯ୍ୟ କଲା ପରେ ଶୂନ୍ୟ ହସ୍ତ ଯାଉଛି, ଏ କଥା ମୁଁ ସରକାର ଏବଂ କୋର୍ଟ ରାୟ ଅଛି 1981 ପେନସନ ଦେଇଥିଲେ ଆମକୁ ପେନସନ ଦେବା ପାଇଁ କୋର୍ଟ କହିଛି, କାଳୀନ ପେନସନ ସହିତ ଚାକିରି ଅବସରକାଳୀନ ସୁବିଧା ସମସ୍ତ ଯୋଗାଇ ଦେବା କଥା, କିନ୍ତୁ କୋର୍ଟର ନିର୍ଦ୍ଦେଶ ମଧ୍ୟ କାର୍ଯ୍ୟକାରୀ କରୁନାହାନ୍ତି।
କିନ୍ତୁ ଆଜି ଗୁରୁ ଦିବସରେ ଶିକ୍ଷକ ବାଧ୍ୟ ହେଇଛି, ଗୁରୁ ଆଜି ବିଦ୍ୟାଳୟରେ ପୂଜା ହେଲା ବେଳେ, ଗୁରୁ ଆଜି ସେଠି ବିଦ୍ୟାଳୟରେ ଗୁରୁ ଦିବସ ପାଳନ କରୁଥିଲା ବେଳେ ଆଜି ରାଜରାସ୍ତାରେ ଆମକୁ ବାଧ୍ୟ କରିଛନ୍ତି, ଯେହେତୁ 30 ତାରିଖ ସୁଦ୍ଧା କୌଣସି ପ୍ରକାର ପ୍ରତିଶ୍ରୁତି ଦେଇ ମଧ୍ୟ ତାଙ୍କ ପ୍ରତିଶ୍ରୁତି ପାଳନ କରିନାହାନ୍ତି।
କୋର୍ଟ ମଧ୍ୟ କହିଛି ସମାନ କାମକୁ ସମାନ ଦରମା ମିଳିବ, ଶୂନ୍ୟ ରଖି ମଧ୍ୟ ତା ମଧ୍ୟ ଆଜି କାର୍ଯ୍ୟକାରୀ ହେଇପାରୁନି। ଏବଂ ଭାବରେ ଅବସର ବୟସୀମା ଚାକିରିରୁ 62 ବର୍ଷକୁ ବୃଦ୍ଧି କରିବା କଥା କହୁଛୁ। କିଛି ଗୃହସ୍ଥର ଅସଙ୍ଗତି ଅଛି, ସେ ଅସଙ୍ଗତିକୁ ଦୂରୀକରଣ କରିବା କଥା କହୁଛୁ।
ସରକାର ଏ ଦିଗରେ ଚିନ୍ତା କରୁଥିଲେ ମଧ୍ୟ ଆମ ସଂଗଠନକୁ ଗୋଟିଏ ଥର ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ଡାକିକି ଆଲୋଚନା ମଧ୍ୟ କରିନାହାନ୍ତି।
ଏବଂ 4 ବିଦ୍ୟାଳୟ ମଧ୍ୟ ଶିକ୍ଷକ ଅଛନ୍ତି, ସେମାନଙ୍କୁ ପ୍ରଫେସନାଲ ଇନକ୍ରିମେଣ୍ଟ ଦେଇ ବରିଷ୍ଠ ପଦୋନ୍ନତି ସାମଗ୍ରିକ ଭାବରେ ଯାହା ସ୍ୱର୍ଗତ ବିଜୁ ବାବୁ କରିଥିଲେ 94 ମସିହାରେ, 2012 ସରକାରୀକରଣ କରିଥିଲେ।
ତେଣୁ ଯେ ପର୍ଯ୍ୟନ୍ତ ଏହାର ସମାଧାନ ନ ହେଇଛି, ଆଜି ଏଇ ଗୁରୁ ଦିବସରେ ଏଇ ଗୁରୁ ଗର୍ଜନ ଆରମ୍ଭ ହେବ, ସେଇଦିନ ଶେଷ ହେବ ଯେଉଁଦିନ ଏ ସମସ୍ୟାର ସମାଧାନ ସରକାର କରିବେ।
ଆମେ ଆଜି ଏଇ କଥା କହିବାକୁ ଚାହୁଁଛୁ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ବୈପ୍ଳବିକ ପଦକ୍ଷେପ ନିଅନ୍ତୁ, ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ଦୀର୍ଘ 31 ବର୍ଷ ପରେ ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟ ସରକାରୀକରଣ କରନ୍ତୁ।
ଦେଖୁଥିଲେ ବାରମ୍ବାର ଆଲୋଚନା ହେଉଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ବିଧାୟକ ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, କିନ୍ତୁ ମୋହନ ମାଝୀ ଆଉ ଆସୁନାହାନ୍ତି। ଯେଉଁ କଥା ମୋହନ ମାଝୀ ବିଗତ ଦିନରେ କହିଥିଲେ ତାହା ପୂର୍ଣ୍ଣ କରିନାହାନ୍ତି। ଏବଂ ଯେଉଁ ଆଜି ଗୁରୁ ଦିବସରେ ଗୁରୁମାନେ ଦକ୍ଷିଣା ମାଗିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଅର୍ଥାତ୍ ଯେଉଁ ଦାବି ଗୁଡ଼ିକ ରହିଛି ସେ ଦକ୍ଷିଣା ଆକାରରେ ସେ ଦାବି ଗୁଡ଼ିକ ପୂର୍ଣ୍ଣ କରନ୍ତୁ, ଏବଂ ଯଦି ଯେଉଁ ଯାଏଁ ପୂର୍ଣ୍ଣ ନ ହୋଇଛି ଆଗାମୀ ଦିନରେ ଏ ଗର୍ଜନ, ଏ ଆନ୍ଦୋଳନ ପୁଣି ଜାରି ରହିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।